ଏହା ବିମାନ ବନ୍ଦର ନା ଆଉ କିଛି, ଏଭଳି କିଛି ଭ୍ରମ ସୃଷ୍ଟି କରୁଛି ବରମୁଣ୍ଡା ବସଷ୍ଟାଣ୍ଡ। ଆଜ୍ଞା ହଁ, ଇଏ ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଚିତ୍ର, ଯେଉଁଠି ସବୁ ପ୍ରକାର ସୁବିଧାକୁ ଉପଲବ୍ଧ କରାଯାଇଛି। ଏଠାକାର ଇଣ୍ଟେରିୟର କଥା ହେଉ ବା ଏଠାରେ ମିଳୁଥିବା ସମସ୍ତ ପ୍ରକାର ସୁବିଧା ହେଉ, ସବୁକିଛି ୱାନ୍ କ୍ଲାସ୍ ରହିଛି। ଯଦି କହିବା, ଆମେ ବର୍ତ୍ତମାନ ରହିଛୁ ଏହି ବସଷ୍ଟାଣ୍ଡର ଭିତରେ, ଯେଉଁଠି ସମସ୍ତ ପ୍ରକାର ଚିତ୍ରକୁ ଦେଖିବାକୁ ମିଳୁଛି। ଆମେ ଏଇ ଯେଉଁ ପଛରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ପାଇଁ ଗୋଟେ ପ୍ରଦର୍ଶନୀ, ଯେଉଁଠି ଭୀମରାଓଙ୍କୁ ନେଇକି ବିଭିନ୍ନ ପ୍ରକାର ଚିତ୍ରକୁ ପ୍ରଦର୍ଶନ କରାଯାଇଛି। ତାଙ୍କ ସମ୍ପର୍କିତ ବିଭିନ୍ନ ପ୍ରକାର ଭିଡ଼ିଓକୁ ମଧ୍ୟ ଜାରି କରାଯାଇଛି, ଯେଉଁଠି ଯେଉଁମାନେ ଆସୁଥିବେ ଯାତ୍ରୀ, ସେମାନେ ଭୀମରାଓ ଆମ୍ବେଦକରଙ୍କ ବିଷୟରେ ବିଶେଷ କିଛି ଜାଣିପାରିବେ। ଯେମିତି ତାଙ୍କର ଏକ ମୂଳ ଲେଖା ରହିଥିଲା, "ଶିକ୍ଷିତ ହୁଅ, ସଂଘର୍ଷ କର ଆଉ ସଂଗଠିତ ରୁହ", ତାହାକୁ ମଧ୍ୟ ଏଠି ଏକ ବଡ଼ ଆକାରରେ ଦେଖାଯାଇଛି। ଖାଲି ଏତିକି କଥା କହିଲେ ହେବନି। ଯଦି କହିବା, ୟାର ଯେଉଁ ଇଣ୍ଟେରିୟର ରହିଛି, ବିଭିନ୍ନ ଚିତ୍ରର ଇଣ୍ଟେରିୟର ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଏକ ଭିନ୍ନ ପରିବେଶକୁ ଦେଖିବାକୁ ମିଳୁଛି। ଆମେ ଦେଖାଉଛୁ ଏବେ ମିଶନ ଶକ୍ତି କ୍ୟାଫେ, ଯେଉଁଟା ଆପଣଙ୍କୁ ମୋ ପଛଆଡ଼େ ଦେଖାଯାଉଛି। ଇଏ ହେଉଛି ମିଶନ ଶକ୍ତି କ୍ୟାଫେର ଚିତ୍ର, ଯାହାର ଇଣ୍ଟେରିୟର ହିଁ ଡିସାଇଡ଼ ବା ଦେଖାଉଛି ଯେ ଏହା କେତେ ସୁନ୍ଦର ବା ଆକର୍ଷିତ ହୋଇଛି। ୟାର ଯଦି କହିବା, ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି, ମାଆମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ଏଠି ପ୍ରଦର୍ଶନ କରାଯାଇଛି, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା, ଯେହେତୁ ମିଶନ ଶକ୍ତି ରହିଛି, ତ ଓଡ଼ିଆ ପରମ୍ପରା, ଓଡ଼ିଆ କଳା ଆଦିକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମେ ଜଣେ ମାଆଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା ଯେ ଆପଣ ମ୍ୟାଡ଼ାମ୍ ଆସିଛନ୍ତି ମିଶନ ଶକ୍ତିରେ, କ'ଣ କ'ଣ ଜିନିଷ ଏଠି ବର୍ତ୍ତମାନ ଉପଲବ୍ଧ ରହିଛି, ଯେଉଁଟାକୁ ଲୋକମାନେ ଆପଣଙ୍କଠୁ କ୍ରୟ କରିପାରିବେ?
ଏଇ ଯେଉଁ ଜିନିଷ ଆମେ ମିଶନ ଶକ୍ତି କାଫେଟାକୁ ଇଏ କଲୁ, ଇଏ ହେଲା ଆମର ମାନ୍ୟବର ପ୍ରଧାନ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ତାଙ୍କ ପାଇଁ ଆଜି ଆମେ ମାନେ କୋଣ ଅନୁକୋଣରୁ, ଗାଁଠୁ ସହର ସବୁ ଜାଗାରେ ସ୍ତ୍ରୀ ଲୋକମାନେ ଉପକୃତ ହେଇପାରୁଛନ୍ତି। ଆଉ ଆଜି ତାଙ୍କରି ପ୍ରୟାସ ଯୋଗୁଁ ଆଜି ଆମେ ଏଇଠି ଠିଆ ହେଇଛୁ। ଆମକୁ ଆଜି ତାଙ୍କ ତରଫରୁ ମିଶନ ଶକ୍ତି କାଫେ ମିଳିଛି ଆଉ ଆମେ ଏଇଟା କରିକି ଆମେ ଆଜି ସ୍ୱାବଲମ୍ବୀ
ମ୍ୟାଡ଼ାମ୍, କହିବା ସ୍ୱାବଲମ୍ବୀ ତ ନିଶ୍ଚିତ ହେଉଛନ୍ତି, କିନ୍ତୁ କ'ଣ କ'ଣ ଜିନିଷ ଏମିତି ରହିଛି ଯାହାକୁ ଲୋକମାନେ ମିଶନ ଶକ୍ତିରୁ କ୍ୟାଫେରୁ କିଣିକି ଖାଇପାରିବେ?
ମିଶନ ଶକ୍ତି କାଫେରେ ଆମର ରହିଛି କଫି ରହିଛି, ଟି ରହିଛି, ବେଭରେଜ୍ ଆଇଟମ୍ ରହିଛି। ତାପରେ ଆମର ଇଡ଼ଲି, ଉପମା ସବୁକିଛି, ଆମର ଟିଫିନ୍ ଆଇଟମ୍ ବି ଏଥିରେ ରହିଛି।
ଆମେ ଶୁଣୁଥିଲେ ମିଶନ ଶକ୍ତିର କ୍ୟାଫେର ଚିତ୍ର, ଯେଉଁଠି କୁହାଯାଉଥିଲା କି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ଏଠି ରଖାଯାଇଛି। ଆଉ ତା ସହିତ ଯେଉଁ କହିବା ଇଣ୍ଟେରିୟର କଥା ମିଶନ ଶକ୍ତିର, ସେଠି ଓଡ଼ିଆ ସଂସ୍କୃତି, ପରମ୍ପରା, ଓଡ଼ିଆ ଯାହା ଆମର ରହିଛି ତାକୁ ମଧ୍ୟ ଦେଖାଯାଇଛି। ଧାନର ଚିତ୍ର ବା ମାଣର ଚିତ୍ର ଦେଖାଉଛି। ଆଉ ଏବେ ଆମେ ଆପଣଙ୍କୁ ଦେଖାଉଛୁ ଆହାର କେନ୍ଦ୍ର ଯେଉଁ ରହିଛି, ଆହାର କେନ୍ଦ୍ର ଚିତ୍ର। ଏହା ମଧ୍ୟ ସମ୍ପୂର୍ଣ୍ଣ ମାନେ ସୁନ୍ଦର ଭାବେ ଇଣ୍ଟେରିୟରକୁ କରାଯାଇଛି, ଯାହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ ଲାଗୁଛି, ସେତିକି ବା ଭିତରେ ଖାଇବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏକ ସୁନ୍ଦର ଆଟମୋସ୍ଫିୟରକୁ ତିଆରି କରୁଛି। ଆପଣଙ୍କ ସାମ୍ନାରେ ଯଦି ଦେଖିବେ, ବିଭିନ୍ନ ପ୍ରକାର ସୁନ୍ଦର ପାରମ୍ପରିକ ଚିତ୍ର ବା ଇଣ୍ଟେରିୟର ଗୁଡ଼ିକୁ ଦର୍ଶାଯାଇଛି। ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆହାର କେନ୍ଦ୍ର ଖୋଲିଛି ଆଉ ଲୋକ ମଧ୍ୟ ଆସିକି ଖାଉଛନ୍ତି। କେତେ ଲୋକ ଆସୁଛନ୍ତି ପର ଡେ?
ଆଜ୍ଞା, ଏବେ ତ ନୂଆ ଖୋଲିଛି। ପର୍ ଡେ ଆଜି ଆଶା ଅଛି 1000 ଲୋକଙ୍କ ପାଇଁ।
ଖାଇବା ସବୁ କେତେବେଳୁ କେତେବେଳୁ ଆରମ୍ଭ ହୋଇଛି?
11ଟାରୁ 3ଟା ପର୍ଯ୍ୟନ୍ତ। ଇଭିନିଂରେ ବି ରହୁଛି 6ଟାରୁ 9ଟା ପର୍ଯ୍ୟନ୍ତ।
ତଥାପି ଇଭିନିଂ ଟାଇମ୍ରେ ବୋଧେ ଲୋକ କମ୍ ରହୁଥିବେ ଏବେ?
କହିପାରିବୁନି ଆଜ୍ଞା ଆଜି।
ଯଦି କହିବା ମ୍ୟାଡ଼ାମ୍, ଯେହେତୁ ବସ୍ ଷ୍ଟାଣ୍ଡ ଆଜି ଉଦ୍ଘାଟନ ହେଉଛି ବା କିଛି ସମୟ ମଧ୍ୟରେ ବି ଲୋକମାନଙ୍କ ଭିଡ଼ ଅଧିକ ଜମିପାରେ, ତ କହିବାକୁ ଗଲେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ମିଶନ ବା ଆପଣଙ୍କର?
ଆଜ୍ଞା, ଆମେ ପୁରା ପ୍ରସ୍ତୁତ ଅଛୁ। ଆଜିର ଉଦ୍ଘାଟନରେ ଏତେ ଲୋକଙ୍କୁ ଆମର କାପାସିଟି ଅଛି ଆଜି।
ନିଶ୍ଚିତ। ଆମେ ଶୁଣୁଥିଲେ ଜଣେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଯେଉଁଠି ସେ କହୁଥିଲେ କି ହଜାରରୁ ଅଧିକ ଲୋକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ସେମାନେ ଆସୁଛନ୍ତି, ଖାଇବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି। ଆଉ ତା ସହିତ ଯଦି କହିବା, ସେମାନଙ୍କ ପାଇଁ ସମସ୍ତ ପ୍ରକାର ଯେମିତି ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥା କରାଯିବା କଥା, ସେମିତି ମଧ୍ୟ ସମସ୍ତ ପ୍ରକାର କରାଯାଇଛି। ଯଦି କହିବା ୟା ଭିତର ଇଣ୍ଟେରିୟର କଥା କହିବାକୁ ଗଲେ, ସବୁଠି କେଉଁଠି ନା କେଉଁଠି ଓଡ଼ିଆ ପରମ୍ପରା ବା ଚିତ୍ର ଦେଖିବାକୁ ମିଳୁଛି। ଆମେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଯେତେବେଳେ ଆମେ ଆହାର କେନ୍ଦ୍ର ଭିତରକୁ ପଶୁଛୁ, ସେତେବେଳେ ସ୍ୱଚ୍ଛତା କଥା ଦେଖିବାକୁ ମିଳୁଛି, ସ୍ୱାସ୍ଥ୍ୟ ବା ଗରମ ଖାଇବା ବି ମିଳୁଛି। କେତେ ଲୋକ ଆସୁଛନ୍ତି, କେମିତି ସବୁ ଖାଇବା ପିଇବା, ସ୍ୱଚ୍ଛତାକୁ ଦେଖାଯାଉଛି?
ନୂଆ ତ ଆରମ୍ଭ ହେଇଛି, ଆଗକୁ ଆଶା ରଖୁଛୁ ବହୁତ ଲୋକ ଆସିବେ। ତଥାପି ଆଜିକାଲି 2 ଦିନ ଭିତରେ ପ୍ରାୟ 150ରୁ 300 ପାଖାପାଖି ଲୋକ ଆସିଲେଣି ଆଉ ଚାଲିଛି ଆଉ।
ମ୍ୟାଡ଼ାମ, ସ୍ୱଚ୍ଛତାକୁ କେମିତି ଦେଖୁଛନ୍ତି?
ସ୍ୱଚ୍ଛତାକୁ ବହୁତ ହିଁ ଆମର ଏଠି ଗୁରୁତ୍ୱ ଦିଆହେଉଛି ଆଉ ବିଏମ୍ସି ତ ଆମର ପୁରା ଆମ ସାଥରେ ଅଛି।
ଆଉ ତ ସ୍ୱଚ୍ଛତା ପ୍ରତି ବହୁତ ହିଁ ଧ୍ୟାନ ଦିଆହେଉଛି।
ନିଶ୍ଚିତ କେଉଁଠି ନା କେଉଁଠି ନିଟ୍ ଆଣ୍ଡ କ୍ଲିନ୍ ହେବାର ଆବଶ୍ୟକତା ରହିଛି। ଆଉ ୟାରି ମଧ୍ୟରେ ମୁଁ ଆପଣଙ୍କୁ ଭିତରର ଇଣ୍ଟିରିୟର ଦେଖାଉଛି, ଯେଉଁଟା ରହିଛି ଆପଣ ଆହାର କେନ୍ଦ୍ରର ଭିତରର ଚିତ୍ର, ଯେଉଁଠି ବିଭିନ୍ନ ପ୍ରକାର ସୁନ୍ଦର ଫର୍ଣ୍ଣିଚର୍ସ ଗୁଡ଼ାକୁ ମଧ୍ୟ ଆଡ଼୍ କରାଯାଇଛି, ଯାହା ଅଧିକ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଯଦି କହିବା, କେବଳ ମିଶନ ବା ଯଦି କହିବା ଏଇ ଆହାର କେନ୍ଦ୍ରର ଚିତ୍ର ଯେ ଏମିତି ରହିଛି ତାହା ନୁହେଁ, ଯାହା ଏହା ଭିତରେ ରହିଥିବା ବିଭିନ୍ନ ପ୍ରକାର ଷ୍ଟୋର ଗୁଡ଼ାକର ଚିତ୍ର ମଧ୍ୟ ଏଇଭଳି ସୁନ୍ଦର ଭାବରେ ଦର୍ଶାଯାଇଛି। ଯଦି ଆମେ ଏଇଠୁ ଆପଣଙ୍କୁ ଦେଖେଇବୁ ବିଭିନ୍ନ ଚିତ୍ର, ଯେଉଁଠି ଚେୟାର୍ସ ଗୁଡ଼ାକ ଏକ ସୁନ୍ଦର କ୍ୟାଫେ ଷ୍ଟାଇଲର ବା ପ୍ରାଇଭେଟ୍ ଯେଉଁ ହୋଟେଲ୍ସ ରହିଛି ସେଇ ଟାଇପ୍ର କିଛି ରଖାଯାଇଛି, ଯେଉଁଥିରେ ଲୋକମାନଙ୍କୁ ଗୋଟେ ସୁନ୍ଦର ପରିବେଶର ଆଟମୋସ୍ଫିୟର ପାଇପାରିବା, ତା ସହିତ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ବା ଖାଇବାକୁ ଭଲସେ ସୁରୁଖୁରୁରେ ଉପଭୋଗ କରିପାରିବା। ଆଉ ତା ସହିତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ସେଣ୍ଟ୍ରାଲ ଏସିରେ ବସିକି ଲୋକମାନେ ଖାଇବା ଖାଇପାରିବେ। ଖାଲି ଯେ ଖାଇବା ବା ମିଶନ ଶକ୍ତି କ୍ୟାଫେ ଅଛି ତାହା ନାହିଁ, ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ମଧ୍ୟ ଭିତରେ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟଲ୍ସ ଗୁଡ଼ାକ ରହିଛି, ଯେମିତି କହିବା ମିଲେଟ୍ ଶକ୍ତି କ୍ୟାଫେ ମଧ୍ୟ ରହିଛି, ଉତ୍କଳ ଆରୋମା ରହିଛି, ଓରମାସ ରହିଛି। ଏଇଭଳି ବିଭିନ୍ନ ପ୍ରକାର ଷ୍ଟଲ୍ ଗଭର୍ଣ୍ଣମେଣ୍ଟର ରହିଛି, ଯେଉଁଥିରେ ସଶକ୍ତିକରଣ ବୃଦ୍ଧି ହେବା ସହ ବିଭିନ୍ନ ପ୍ରକାର ଯଦି କହିବା ଲୋକମାନଙ୍କୁ କିଣିବା ପାଇଁ ସୁଯୋଗ ମିଳିବ। ତା ସହିତ ଲୋକମାନେ କେମିତି ଭଲରେ ଏଇ ଜାଗାରେ ବୁଲିକି କରିପାରିବେ, ଖାଇପାରିବେ, ତା ସହିତ ରହିପାରିବେ ସୁରକ୍ଷିତ, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି, ସ୍ୱଚ୍ଛତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ଇଣ୍ଟିରିୟର କାମ ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ ଭଲ ଦେଖାହେଉଛି, ଯାହାକୁ ଆକର୍ଷଣର ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି। ୟାର ଭିତରେ କେଉଁଠି ନା କେଉଁଠି ସବୁଠୁ ବଡ଼ ସ୍ୱଚ୍ଛତା ପାଇଁ ବଡ଼ ଧ୍ୟାନ ଦିଆଯାଇଛି। ତା ସହିତ ଯେଉଁ ଏତେ ଲୋକ ସଂଖ୍ୟାରେ ଆସିବେ, ଯେହେତୁ ଇନାଗୁରେଟ୍ ହେବାର ଆଉ କିଛି ସମୟ ବାକି ଅଛି, ଆଉ ତା ଭିତରେ କିଛି ଲୋକମାନେ ଆସିବେ, ତ ସେଥିପାଇଁ କେଉଁଠି ନା କେଉଁଠି ଲୋକମାନଙ୍କର ଭିଡ଼କୁ ଦେଖିକି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଯାହାକୁ ନେଇ ବର୍ତ୍ତମାନ ଇଣ୍ଟିରିୟର ଡିଜାଇନ୍ ଆଉ ତା ସହିତ ମିଳୁଥିବା ଫ୍ୟାସିଲିଟିଜ୍ କେଉଁଠି ନା କେଉଁଠି ଯଦି କହିବା ଗୋଟେ ବିମାନ ବନ୍ଦରର ଭ୍ରମ ନିଶ୍ଚିତ ସୃଷ୍ଟି କରୁଛି, ଆଉ ତାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବି ଭିଡ଼ ବଢ଼ିବାରେ ଲାଗୁଛି। ଆଉ ଯେହେତୁ କିଛି ସମୟର ଅପେକ୍ଷା ରହିଛି, ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତାପରେ ଏହି ବିମାନ ବନ୍ଦର ଭଳି ଦେଖାଯାଉଥିବା ଏଇ ବସଷ୍ଟାଣ୍ଡକୁ କହିବାକୁ ଗଲେ ଗୋଟେ କେନ୍ଦ୍ରର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ନିଶ୍ଚୟ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।